ଅବିଶ୍ୱାସ କରିବି।
ଆଚ୍ଛା, ବୁଝିଲେ ଅଲିଭା ମ୍ୟାଡମ, ମୁଁ ଯେମିତି ତା ମନ୍ତ୍ରୀ ପଦଟା ଦୃଢ କରିଦେଇଛି ନା, ସେ ମତେ ମଧ୍ୟ ଅବିଶ୍ୱାସ କରିପାରୁନି।
ଓ ମାଇ ସୁଇଟହାର୍ଟ, ଆମ ହାତରେ ଖୁବ ସମୟ କମ, ଜମା ଡେରି କରେନି।
ଆଚ୍ଛା। ଆଚ୍ଛା।
ଆରେ ଆସ ନା, ଆରେ ମୋ ବେଡରୁମକୁ ଆସ ନା।
ମା, ଛି ଛି ଛି, ଏଡ଼େ ବେଇମାନି ରାକ୍ଷସୀ କାଳି ନାଗୁଣୀ, ଶେଷରେ ବଡ଼ ବାବୁଙ୍କୁ ଫାଙ୍କି ଦେଇ ପୁରୁଣା ପ୍ରେମିକ ସାଥିରେ ବସିଛ। ମା, ଆପଣ ପରା ଏ ଘରର କୁଳଲକ୍ଷ୍ମୀ, ଏ ଘରର ମାନ ସମ୍ମାନ ଇଜ୍ଜତ ରହିବ ତ।
ଆବେ ଚୁପ୍! ବେଶୀ ବଢି ବଢି କଥାବାର୍ତ୍ତା କରୁଛୁ। ଆବେ ସେ ମୋ ଧରମ ଭାଇ।
ଧରମ ଭାଇ କାହିଁ? ଦିନେ ଅଧେ ତମ ଧରମ ଭାଇକି ମୁଁ ଏ ଘରେ ଦେଖିନି। ହେଲେ ମା, ଏ ରଘୁଆ ଚାକର ଗୋଟିଏ କଥା କହିବ, ତା କଥା ଟିକେ ଶୁଣନ୍ତୁ। ବିବାହ ପୂର୍ବରୁ ଝିଅଟିଏ ଯେତେ ଭୁଲ କଲେ ବି ତା କଥା ଏ ସମାଜ କେବେ ଗୁରୁତ୍ୱ ଦିଏ ନା। ବିବାହ ହୋଇ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଘରର କୁଳଲକ୍ଷ୍ମୀ ହେଇଯାଏ। ଯଦି ହାତରେ ଶଙ୍ଖା ମଥାରେ ସିନ୍ଦୁର ଥାଇ ଆଉ ଜଣକୁ ପ୍ରେମ କରାଯାଏ, ତାକୁ କଣ କୁହାଯାଏ ଜାଣିଛ?
Very nice. ମାନେ ତୋ କହିବାର ଅର୍ଥ ହେଲା ମୁଁ ଗୋଟେ ବେଶ୍ୟା?
ଓହୋ ଅଲିଭା, ଆରେ ଏସବୁ କଣ ହଉଛି? ଆରେ ତୁମ ଘରର ଚାକର ନା ଆଡଭାଇଜର? ଆରେ ତୁମ ଘରର ଚାକର ବହୁତ ବଡ ବଡ କଥା କହୁଛି। ସେ ମୋ ଜାଣିଛି ନା ତୋ ଆଖିରେ ପଡୁଛେ।
ଆବେ କଣ କହିଲେ ବଦମାସ? ମୁଁ ଗୋଟେ ବେଶ୍ୟା? ମୁଁ ଗୋଟେ ବେଶ୍ୟା ନାଇଁ, ମୁଁ ଗୋଟେ ବେଶ୍ୟା।
ମାର ମା, ଯେତେ ପାରୁଛ ସେତେ ମାର, ହେଲେ ଟିକେ ହେଲେ ବି ପ୍ରତିବାଦ କରିବିନି, କାହିଁକି ନା ଏ ଘରର ଦାନା ଖାଉଛି। ହେଲେ ମା, ଆଜକୁ ଦୀର୍ଘ 20 ବର୍ଷ ହେଇଗଲା, କେତେ ଖରା ବର୍ଷା ଶୀତ କାକର ଖାଇ ଏ ଘରେ ମୁଁ ପଡ଼ି ରହିଛି। ସାନ ବାବୁ ଏଡ଼ିକି ଲୋକଟେ ହେଇଥିଲେ, ଆପଣ କେବେ ତାଙ୍କ ଅଳି ଅଝଟି ବୁଝିଛନ୍ତି? ବଡ଼ ବାବୁଙ୍କ ଯତ୍ନ ନେଇଛନ୍ତି। ହେଲେ ମା, ମୁଁ ତୁମ ବାପ ବୟସର ଗୁରୁଜନ, ଶେଷରେ ଆପଣ ମୋ ଉପରକୁ ହାତ ଉଠେଇ ପାରିଲ।
ଡେଭିସ୍, ଏଇଟାକୁ ଭଲ ଭାବରେ ବୁଝେଇ ଦିଅ, ଜଣେ ଭଦ୍ରଲୋକ ସାମ୍ନାରେ କେମିତି ବ୍ୟବହାର କରିବା ଆବଶ୍ୟକ।
ଆବେ ଆରେ କଥା କହୁଛ ହରାମଜାଦା।
ସମ୍ମାନ ଏକା ଛୋଟ ଲୋକଟା ହେ, ଶଳା ଅପମାନ ଦେଇଛି।
ବାରମ୍ବାର କହିଛି, ଆରେ ପୁଅକୁ ଅତି ଗେହ୍ଲା କରନି। ତମେ କଥା ମୋ କଥା କଣ ଶୁଣିଲ? ଯାଅ ଶୁଣିବ। ବାହାରେ ଲୋକମାନେ କଣ କହୁଛନ୍ତି?
ତମେ ନୁହଁ, ମୋ ପ୍ରଶ୍ନ ତମକୁ ନୁହଁ, ମୋ ପ୍ରଶ୍ନ ପ୍ରତାପକୁ। କଣ ହେଇଛି ପ୍ରତାପ, କୁହ।
ଜୀବନ ମହାପାତ୍ରର ଭଉଣୀକୁ ଠିଆ ହବାକୁ କହିବାରୁ ସମ୍ମାନ ଏକା ମାଡ଼ ମାରିଲା ହେ, ଏତେ କଥା କଲା ହେ। ବାବୁ, ସେ ଶଳାକୁ ଚାକିରିରୁ ବାହାର କରିଦିଅ ହେ।
ଖାଲି ଚାକିରିରୁ ବାହାର ନୁହେଁ, ତାକୁ ଜେଲ ହାଜତକୁ ପଠାଇଦେବି।
ନା, ତାକୁ ଜେଲକୁ ପଠେଇବାର ଆବଶ୍ୟକ ନାହିଁ।
ମାନେ?
ଯୋଉ ଝିଅ ମୋ ପୁଅକୁ ଅପମାନ ଦେଇଛି, ସେଇ ଝିଅ ହିଁ ମୋ ଘରକୁ ବୋହୂ ହେବାକୁ ଯୋଗ୍ୟ।
କଥା ଠିକ ଅଛି ତ? ଗୋଟେ ଛୋଟ ଲୋକର ଝିଅ ଏ ମାନସିଂଙ୍କ ଘରେ ବୋହୂ ହବ କେମିତି? ତା ଛଡା ଲୋକମାନେ ମତେ କଣ କହିବେ? ତା ଛଡା ତା ଭାଇ ଗୋଟେ ନିମ୍ନ କର୍ମଚାରୀ ଲୋକମାନେ, ସେ ଘର ବୋହୂ ହୋଇପାରେ ନା। ନା ନା,
ଭାଇ
ମୋ ଗାଲକୁ ଯିଏ ଥାପଡ଼ ମାରିଛି ସେଇ ଝିଅଟା ମୋର ଦରକାର।
ହରିବୋଲ,
ଆଜ୍ଞା।
ଏଇଟା ହଉଛି ମୋ ପରିବାରର ପର୍ସନାଲ କଥା, ତେଣୁ ଏକାନ୍ତରେ ମୁଁ ତମ ବାବୁଙ୍କ ସହିତ ଆଲୋଚନା କରିବାକୁ ଚାହେଁ।
ଆଜ୍ଞା,
ତମେ ଏଥର ଆସିପାର।
ଆସୁଛି ଆଜ୍ଞା, ଆସୁଛି ଆଜ୍ଞା।
ଶୁଣ ମିଷ୍ଟର ମାନସିଂ, ଶିଖାର ବାହାଘର ପ୍ରତାପ ସାଙ୍ଗରେ ହବ। ତା ଭାଇମାନେ ଭରିଦିଅ ବଡ଼ ଲୋକର ହବାର ନିଶା। ସେ ଆପେ ରାଜି ହେଇଛି। ପ୍ରତାପ ସାଙ୍ଗରେ ତାର ସତ ବାହାଘର, କିନ୍ତୁ ମିଛ ଚଉଟି। ତାପରେ ଘରର ଚାରିକାନ୍ଥ ଭିତରେ ନିର୍ଯାତନା, ମରି ମରି ବଞ୍ଚିବ।
ସତରେ ଅଲିଭା, ତୁମ ବୁଦ୍ଧିକୁ ମାନିବାକୁ ପଡିବ। ଆରେ ସେଇଥିପାଇଁ ନାରୀକି କହନ୍ତି ପରା ଅର୍ଦ୍ଧାଙ୍ଗିନୀ।
ଇଏ କଣ ହଉଛି କଳି ଯୁଗର ନୂଆ କାହାଣୀ।
ଜୀବନ, ଏ ଜୀବନ, ସମ୍ମାନ କାହା ଘରେ ଅଛୁ କି ନାହିଁ ହେ?
କଣ ହେଲା ମଉସା, ଏତେ ବଡରେ ପାଟିଟା କାହିଁ କରୁଛ?
ଆରେ ବାବା ଜୀବନ, ଆଇଲ ଆଇଲ। ସମ୍ମାନ ଏକା ଜରୁରୀ କଥା ନେଇ ଆସିଛି ରେ ବାବା, ତୋ ମଙ୍ଗଳ ପାଇଁ କହୁଛି ବାବା। ଜଗମୋହନ ବାବୁ ପ୍ରସ୍ତାବ ଦେଇଛନ୍ତି ରେ, ତାଙ୍କ ପୁଅ ସହିତ ତୋ ଭଉଣୀର ବିହା କରିବେ ରେ।
ସେମିତି ଗୋଟେ ନଷ୍ଟ ଚରିତ୍ର ସାଙ୍ଗରେ ମୋ ଭଉଣୀକୁ ମୁଁ କେବେ ହେଲେ ବାହା ଦେଇପାରିବିନି।
ସମ୍ମାନ ଏକା କେଉଁ ପାଇଁ ବିଜିରି ବିଜିରି ହଉଛି ରେ? ନାଇଁ ନାଇଁ, କେଉଁ ପାଇଁ ବିଜିରି ବିଜିରି ହଉଛି ରେ ବାବୁ? ବାବୁ କହିଛନ୍ତି ସମ୍ମାନ ଏକା ତାଙ୍କର ସବୁ ଭୁଲ ରେ। ତୋ ଭଉଣୀକୁ ନା ତାଙ୍କ ଘରକୁ ବୋହୂ କରିନେଲେ ସବୁ କଥାର ସମାଧାନ ହେଇଯିବ ଏକା।
ମଉସା, ହେଲେ ସେଦିନର ଘଟଣା, ସେମାନେ ଯେମିତି ଶିଖାକୁ ବ୍ୟବହାର ଦେଖେଇଲେ, ଶିଖା କଣ ଏଥିରେ ରାଜି ହବ?
ସୁଯୋଗ, ଆରେ ବାବା ଜୀବନ, ସୁଯୋଗ ସମ୍ମାନ ଏକା ଥରେ ଏକା ଆସେ। କହିଦବା କଥା ଆଉ ବହିଯିବା ପାଣି ତାଙ୍କ ସମ୍ମାନ ଏକା। ତୋ ଭଉଣୀକୁ ନା 12 ବାଟି ଉଆଁସ, 13 ବାଟି ଛାମୁଳିଆ। ଏଇଠି ବାବା ଜୀବନ କୋଳି ବଛା ହଉଛି, ଘାସ ଚଛା ହଉଛି, କେତେ ଖାଇବାର କେତେ ଏକା ବୋହିବାର ରେ ବାବା। ଜାନି ଯାଉଥିବ ବୋଲି କିଛି ଲୋଡ଼ା ନାହିଁ ରେ। ତୋ ଭଉଣୀ ନା ସୁଖରେ ରହିବ ରେ ବାବା।
କଣ ହେଲା ଭାଇ?
ଜଗମୋହନ ମାନସିଂ ତାଙ୍କ ପୁଅ ସାଙ୍ଗେ ତୋ ବାହାଘର ପ୍ରସ୍ତାବ ପଠେଇଛନ୍ତି, ଏଥିରେ ତୋ ମତ କଣ?
ଭାଇ, ଏ କଥା ତମେ କହିପାରୁଛ ଗୋଟେ ନଷ୍ଟ ଚରିତ୍ର ସହିତ? ଛି ଛି ଛି।
ସେଦିନର ଘଟଣା କଣ ଏପର୍ଯ୍ୟନ୍ତ ତୁ ଭୁଲିନୁ? ମୋ ସୁନା ଭଉଣୀଟା ପରା, ଜମା ଏ ପ୍ରସ୍ତାବକୁ ମନା କରନା। ଆରେ ମୁଁ ସେମାନଙ୍କୁ କଥା ଦେଇ ସାରିଛି, ଆଉ ତୁ ଯଦି ମନା କରିବୁ ତାହେଲେ ତୋ ଭାଇର ମାନ ସମ୍ମାନ ରହିବ ତ?
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ।
ସବୁ ବୁଝିଛି ଲୋ ଶିଖା, ସବୁ ବୁଝିଛି। ହେଲେ ଏତେ ବଡ ପ୍ରସ୍ତାବଟା ଥରେ ହାତ ଛଡା ହେଇଗଲେ ଆଉ ସୁଯୋଗ ଆସିବନି।
ଶୁଣ ଭାଇ, ମୁଁ ପଛେ ସାରା ଜୀବନ ଅପେଡ଼ି ହେଇ ରହିଯିବି, ହେଲେ ସେମିତି ଗୋଟେ ଘରକୁ ମୁଁ ଆଦୌ ଯିବିନି। ଏ ଭାଇ, ତମେ ପରା କହୁଥିଲ ମୁଁ ତମ ଟିକି ଗେଲା ଭଉଣୀ, ଏ ମତେ ତମରି ପାଖରେ ରହିବାକୁ ଦିଅ ଭାଇ, ମନା କରନି, ମନା କରନି ଭାଇ।
ଏ ଶିଖା, ମୋ ମୁହଁକୁ ଥରେ ଚାହିଁ କହିଲୁ, ତୁ ଯଦି ଅଭିଆଡି ହେଇ ରହିଯିବୁ ଏ ସାହି ପଡ଼ିଶା ଆମକୁ ବାଟ ଚଲେଇ ଦେବେ ତ? ବାର ଆଡୁ ବାର ମିଛ କହି ବଦନାମ ଦେବେ। ଆଉ ସେ ସବୁ ଯେତେବେଳେ ମୁଁ ଶୁଣିବି ମୁଁ ବଞ୍ଚି ପାରିବି ତ?
ନାଇଁ ଭାଇ।
ଏ ଶୁଣ, ଏ ଶିଖା, ମୁଁ କେବଳ ତୋ ମୁହଁରେ ଟିକେ ହସ ଦେଖିବାକୁ ଚାହେଁଲୁ, ଟିକେ ଖୁସି ଦେଖିବାକୁ ଚାହେଁ।
ଏ ଭାଇ, ମୁଁ ତମ ମୁଣ୍ଡ ଉପରେ ବୋଝ ହେଇଛି ନା, ଏ ବୋଝଟା ଓହ୍ଲେଇ ଗଲେ ତମ ମୁଣ୍ଡଟା ହାଲକା ହେଇଯିବ।
ଶିଖା, ତୁ ତୋ ଭାଇକୁ ଏତେ ବଡ କଥା କହିପାରିଲୁ? ଶିଖା, ଏତେ ବଡ କଥା କହିପାରିଲୁ? କେଉଁଦିନ ସ୍ନେହରୁ କାଣିଚାଏ ତୋ ପାଇଁ ଉଣା କରିଛି? ଆଜି ମୁଁ ଠିକ ଜାଣୁଛି, ମୋ ଅଜାଣତରେ କେଉଁଠି ଗୋଟେ ମୋର ଭୁଲ ରହିଗଲା।
ଏ ନାଇଁ ଭାଇ, ଏ ମୋର ଭୁଲ ହେଇଗଲା ଭାଇ। ଏ ମୁଁ ଚାହିଁନଥିଲି ତମ ମନରେ ଆଘାତ ଲାଗୁ ବୋଲି। ଏ ଭାଇ, ଏ ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ। ଆଉ ଏ ତମେ ସେମାନଙ୍କୁ କହିଦିଅ ମୁଁ ତାଙ୍କ ପ୍ରସ୍ତାବରେ ରାଜି ଭାଇ।
ହରିବୋଲ ମଉସା,
ଆସୁଛି ରେ, ଆସୁଛି।
ଆସନ୍ତୁ, ଭିତରକୁ ଆସନ୍ତୁ।
କିସରେ ସମ୍ମାନ ଏକା ତୋ ଭଉଣୀ ରାଜି ହେଲା କିରେ?
ହଁ ମଉସା, ମୋ ଭଉଣୀ ଶିଖା ଏ ପ୍ରସ୍ତାବରେ ରାଜି, ଆପଣ ସେମାନଙ୍କୁ ଜଣେଇଦେବେ।
ଆରେ ଜଣେଇ ଦେବି କିସରେ? ନାଇଁ ନାଇଁ, ଜଣେଇ ଦେବି କିସ? ଆସନ୍ତା 2 ତାରିଖରେ ବାହାଘର ଫାଇନାଲ ରେ।
ମଉସା।
Hey, inspector! Hey, inspector! हाथ तेरी कपूरिया। ए इंस्पेक्टर, मुझे मत मार। तो खोपड़ी एक बार बिगड़ गले किसी को नहीं छोड़ूंगा, बकरी की तरह कत्ल करूंगा। छोड़ दे मुझे।
ତୋର ଏତେ ସାହସ, ଥାନା ଭିତରେ ପୁଣି କଥା ତୁମେମାନେ ସହର ମଧ୍ୟରେ ଗୁଣ୍ଡାଗିରି ଚାଲିଛ। ହେଲେ ମନେ ରଖ, ତୁମମାନଙ୍କ ଗୁଣ୍ଡାରାଜ ବନ୍ଦ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ରାଜେଶ ମହାପାତ୍ର ଆସିছে।
हाथ तेरी कपूरिया। ए इंस्पेक्टर, एक बार हैंडकफ खोल के दे, खुदा की कसम हालात बेहाल कर दूंगा।
ତୁ ସେ ସୁଯୋଗ ପାଇବୁନି ରହିଛୁ। ବେଶୀ ଚାଲାକ କରିବ, ଏନକାଉଣ୍ଟର କରିବୁ ନା।
ମୋ ଲୋକ, ତାକୁ ଛାଡ଼ିଦେ।
ତମେ କିଏ? ମୁଁ ଜାଣିପାରିଲିନି।
ନାଇଁ ନାଇଁ ନାଇଁ, ମତେ ଚିହ୍ନିନୁ? ମୋ ବିଷୟରେ କିଛି ଜାଣିନୁ ବୋଲି ମୋ ଲୋକଟାକୁ ଆଣି ଥାନା ଭିତରେ ଟର୍ଚର କରୁ। ମୁଁ ଦେବୀଶ କାପାଡ଼ିଆ ପୁଅ, ଅଜିତ କାପାଡ଼ିଆ। ଆମେ କହ, ଯେତେ ହେଲେ ମୋ ଲୋକଟାକୁ ଛାଡ଼ିଦବୁ।
ଆମ ଅନୁମତି ନେଲା ପରେ ଥାନାରେ ଜଏନ୍ କରନ୍ତି। ଏଇଟା ହଉଛି ଆମ ଇଲାକା, ତାପରେ ସବୁ ଆମ ଇଶାରାରେ ଚାଲେ।
ତୋର ବି ମନେ ରଖିବା ଉଚିତ ମିଷ୍ଟର ଆଦିତ୍ୟ କାପାଡ଼ିଆ, ସେମିତିକା ପୋଲିସ ଇନ୍ସପେକ୍ଟର ରାଜେଶ ମହାପାତ୍ର ନୁହେଁ। ତୋ ଭଳି ଡାଙ୍ଗୁଡ଼ ଯାକି ବଞ୍ଚିବା ଶିଖିଲେ। ଏଣିକି ଏଇଟା ତୋ ବୋପାର ଇଲାକା ନୁହେଁ, ଏଇଟା ହଉଛି ମୋ ଇଲାକା। ତୁମ ଭଳି ଅପରାଧୀକୁ ଶାସନ କରିବା ପାଇଁ ଏ ଇନ୍ସପେକ୍ଟର ରାଜେଶ ମହାପାତ୍ର ଆସିছে।
ନାଇଁ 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 ମୋ ଏ ଇନ୍ସପେକ୍ଟର, ଏମିତି କେତେ ସାପର ଫଣାକୁ ଅଜିତ କାପାଡ଼ିଆ ବୁଟ ଚାପି ଦେଇଛି।
ତୋର ବି ମନେ ରଖିବା ଉଚିତ ମିଷ୍ଟର ଆଦିତ୍ୟ କାପାଡ଼ିଆ, ସବୁ ସାପ ଭଳି ଏ ରାଜେଶ ମହାପାତ୍ର ନୁହେଁ। ଏମିତି ଚୋଟ ମାରିବ ପୁଣି ୟାର ଗ୍ୟାରେଣ୍ଟି କାମ କରିବ ନାହିଁ, ଶେଷରେ ତୁ ଚଟପଟ ହେଇପାରିବ।
ନାଇଁ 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 ମୋ ଇନ୍ସପେକ୍ଟର, ଏଇଟା ଡ୍ରାମା କିମ୍ବା ଅପେରା ଷ୍ଟେଜ ନୁହେଁ। ବଡ ବଡ ଭାଷଣ ଦେଲେ ଦର୍ଶକମାନେ ଖୁସି ହୋଇ କରତାଳି ମାରିବେ। ମନେ ମନେ ନିଜକୁ ହିଟଲର ଭାବୁଛୁ କାହିଁକି?
ସେମାନେ
ଶୁଣ ଇନ୍ସପେକ୍ଟର, ଏ ଥାନାକୁ ଯେତେ ଇନ୍ସପେକ୍ଟର ଆସନ୍ତି 17 ଦିନରୁ ଅଧିକ ରହିପାରି ନା।
ସିନା 17 ଦିନରୁ ଅଧିକା ରହିଯାନ୍ତି, କିନ୍ତୁ ଏ ରାଜେଶ ମହାପାତ୍ର ତୁମମାନଙ୍କ ଗୁଣ୍ଡା ରାଜ ବନ୍ଦ ନ କରିବା ପର୍ଯ୍ୟନ୍ତ ଏ ଥାନା ଛାଡ଼ିଯିବା ପ୍ରଶ୍ନ ଉଠୁନି। ଏ କଥା ତୋର ମନେ ଥାଉ।
ଇନ୍ସପେକ୍ଟର, ଏମିତି କେତେ ସାପର ଫଣାକୁ ଅଜିତ କାପାଡ଼ିଆ ବୁଟ ଚାପି ଦେଇଛି।
ତୋର ବି ମନେ ରଖିବା ଉଚିତ ମିଷ୍ଟର ଆଦିତ୍ୟ କାପାଡ଼ିଆ, ସବୁ ସାପ ଭଳି ଏ ରାଜେଶ ମହାପାତ୍ର ନୁହେଁ। ଏମିତି ଚୋଟ ମାରିବ ପୁଣି ଏହାର ଗ୍ୟାରେଣ୍ଟି କାମ କରିବ ନାହିଁ, ଆଉ ଶେଷରେ ତୁ ଚଟପଟ ହେଇପାରିବ।
ନାଇଁ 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 ମୋ ଇନ୍ସପେକ୍ଟର, ଥାନାଟା ତ ବୋପାର ପୈତୃକ ସମ୍ପତ୍ତି ନୁହେଁ। ଦୀର୍ଘ 17 ବର୍ଷ ଧରି ଡେଭିସ୍ କାପାଡ଼ିଆର ରାଜ ଚାଲିଛି, ଏଣିକି ଅଜିତ କାପାଡ଼ିଆର ରାଜ ଚାଲିବ।
ତୋର ଏତେ ସାହସ, ତୋ ବୋପା ଡେଭିସ୍ କାପାଡ଼ିଆ କହିଦେବ 17 ବର୍ଷର ପୁରୁଣା ହିସାବ କିତାବ କରିବାକୁ ଏ ଇନ୍ସପେକ୍ଟର ରାଜେଶ ମହାପାତ୍ର ଆସିଛି। ଆଉ ତୁ ହାତ ଚିନ୍ତା ନାଇଁ କର, ତୋ ହାତ ଗୋଡ଼ ଭାଙ୍ଗି ଫ୍ରାକ୍ଚର କରିଦେବେ।
ବହୁତ ଭାଷଣ ଦଉଛୁ ଇନ୍ସପେକ୍ଟର। आग पानी डेविस का साथ दुश्मनी अच्छा नहीं। आग जलाता है, पानी डुबाता है, डेविस तड़पाता है। डेविस का साथ दुश्मन करेगा तो याद रखो, ऐसा मौत दूंगा ना जमीन नसीब होगा ना आसमान।
ରହିମ ଖାନ ବେଲ ଛାଡ଼ିଦେ।
ମହାପାତ୍ର, ତୁ ଏ ଅଜିତ କାପାଡ଼ିଆ ଉପରକୁ ଆଙ୍ଗୁଠି ଉଠାଇଛୁ ମାନେ ତୋ ଲାଇଫ ଲାଇନଟାକୁ ମୁଁ ସବୁଦିନ ପାଇଁ କ୍ଲୋଜ କରିଦେବି।
ମୋର ଟଙ୍କା ଦରକାର ନାହିଁ ସାର୍, ମୋର ଏ ଚାକିରି ଦରକାର ନାହିଁ। ଏଇ ନିଅନ୍ତୁ ସାର୍, ମୋର
ଦେଖ ସ୍ୱରାଜ, ଏ ଲାଇନରେ କେହି କାହାକୁ ଆପଏଣ୍ଟମେଣ୍ଟ ଦିଏ ନା କିମ୍ବା ରେଜିଗ୍ନେସନ ଫର୍ମ ନିଏ ନା। ଦେଖ ସ୍ୱରାଜ, ତୁମେ ଭୁଲ ଡିସିଜନ ନେଇଛ। ଆରେ, ତୁମର ଟ୍ୟାଲେଣ୍ଟ ଅଛି, ତୁମେ ଚାହିଁଲେ ଏ ଲାଇନରେ ଲକ୍ଷପତି ହୋଇପାରିବ। ତମକୁ ମୁଁ ଷ୍ଟାଣ୍ଡ କରେଇଦେବି, ଲିଫ୍ଟ ଦେଇ ଭଲ କରେଇଦେବି।
ଦେଖନ୍ତୁ ସାର୍, ଗ୍ରାଜୁଏସନ ପକା କଲା ପରେ ମୋଟର ଡ୍ରାଇଭିଂରେ ଡିଗ୍ରୀ ହାସଲ କରି ମୁଁ ଏ ସହରକୁ ଚାକିରି କରିବା ପାଇଁ ଆସିଛି। ଏହାର ମାନେ ନୁହେଁ ଯେ ମୁଁ ଆପଣଙ୍କ ସ୍ମଗଲିଂ ଗ୍ୟାଙ୍ଗରେ କାମ କରି ଆପଣ ଚୋରା ମାଲ ଏକ୍ସରସାଇଜ କରିବି। ଏ ପବିତ୍ର ଭାରତ ମାଟିରେ ଗୋଟେ ଦେଶଦ୍ରୋହୀ ଠିଆ ହେବି।
ଏଠି ତୁମକୁ ମୋର ଗୋଟିଏ ପ୍ରଶ୍ନ ସ୍ୱରାଜ, ମଣିଷ ଟଙ୍କା ପାଇଁ ବଞ୍ଚୁଛି ନା ବଞ୍ଚିବା ପାଇଁ ଟଙ୍କା ରୋଜଗାର କରୁଛି?
ଆପଣଙ୍କ କହିବାର ସ୍ପଷ୍ଟତା ମୁଁ କିଛି ବୁଝିପାରିଲି।
ତୁମ ଭଳି ଗ୍ରାଜୁଏଟ ଲକ୍ଷ ଲକ୍ଷ ଗ୍ରାଜୁଏଟ ମୁଠାଏ ଭାତ ପାଇଁ ଚିତ୍କାର କରୁଛନ୍ତି। ଯେଉଁ ପରିସ୍ଥିତିରେ ତୁମ ପାଖରେ ମାସିକ 5000 ଟଙ୍କା ରୋଜଗାର କରିପାରୁଛ।
କିନ୍ତୁ ସାର୍, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ। ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ଏ ଭାରତ ବର୍ଷର ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବି।
70 ବର୍ଷର ସ୍ୱାଧୀନତା ଆଜି କେବଳ ଖାତା ପେନ୍। ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ତାହାର ପ୍ରମାଣ ରାଜୀବ ଗାନ୍ଧୀଙ୍କର ହତ୍ୟା। ଟଙ୍କା ପାଇଁ ଏ ଦେଶର ନାଗରିକ ତା ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିପାରେ।
ନାଇଁ ସାର୍, ମୋ ବାପା ଭାଇଙ୍କ ଆଦର୍ଶରୁ ମୁଁ କିଛି ଶିଖି ମରିବି ପଛେ, ହେଲେ ଦେଶଦ୍ରୋହୀ ହେଇପାରିବି ନାହିଁ।
ଟଙ୍କା ରୋଜଗାର ଅର୍ଥ କଣ ଦେଶଦ୍ରୋହୀ ହେବା?
ବାପାଙ୍କ ଠାରୁ ଗୋପବନ୍ଧୁଙ୍କ ବାଣୀ ଶୁଣିଛି, ମରିବା ପଛେ ହେଲେ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ।
ଗୋପବନ୍ଧୁ ଗୋଟେ ନିହାତି ବୋକା। ଆରେ, ସେ ଗୋଟେ କଣ ଲେଖିଥିବ? ଯିଏ ନିଜର ରୋଗିଣା ଶିଶୁକୁ ମରଣ କୋଳରେ ଶୁଆଇ ଦେଇ ଛାତିଏ ପାଣିରେ ଚୁଡ଼ା ଚାଉଳ ବାଣ୍ଟୁଥିଲା, ସେଭଳି ମଣିଷକୁ ମୁଁ ଘୃଣା କରେ, ଘୃଣା। ଜୀବନ ହିଁ ଜୀବନ, ତାକୁ ସତେଜ ଭାବେ ଉପଭୋଗ କରିବା ମାନବ ଧର୍ମ। ଏଥିପାଇଁ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ପାଇଁ ଏଇଟା ହିଁ ଠିକ ବାଟ।
ମୋର କିଛି ମୁକ୍ତି ଦରକାର ସାର୍, ଆପଣ ମତେ ମୁକ୍ତି କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ମୁକ୍ତି ତୁମଠାରୁ ଅନେକ ଦୂରରେ ସ୍ୱରାଜ। ଯେତେ ଚେଷ୍ଟା କଲେ ବି ଛୁଇଁ ପାରିବ ନା, କାହିଁକି ନା ତୁମେ ମୋ ୱାକିୟର ପାର୍ଟନର ଠାରୁ ମାଲ ଟ୍ରାନ୍ସଫର କଲାବେଳେ ରହିମ ଖାଁ ତୁମର ଗୋଟେ ସର୍ଟ ଦେଇଛି, ଖସି ଯିବାକୁ ଚେଷ୍ଟା କଲେ, ସେ ସର୍ଟଟାକୁ ମୁଁ ପୋଲିସ ହାତରେ ଧରାଇ ଦେବି।
ସାର୍, ଆପଣ ଏତେ ସିରିୟସ୍, ଆପଣଙ୍କ ଚିନ୍ତାଧାରା ଏତେ ଖରାପ।
But my duty, Swaraj. Ajit Kapadia is not intelligent, but very difficult. ଏ କଥା ଭଲ ଭାବରେ ମନେ ରଖ। ମୋ ରାକେଟର ସାମାନ୍ୟ କଥା ଯଦି ପୋଲିସ ଆଗରେ ପ୍ରକାଶ ପାଏ, ତୁମ ଡେଡ୍ ବଡିର ପତ୍ତା ବି ମିଳିବନି।
ତା ମାନେ ଆପଣ ମତେ
ସେଟା ଲିକ୍ ହଉଛି ତୁମ ଜୀବନର ନିରାପତ୍ତା, ତୁମ ବିବାହ ଯୋଗ୍ୟ ଭଉଣୀର ଇଜ୍ଜତ। ତୁମ ବୁଢା ବାପା ଜୀବନ ପ୍ରତି ଯଦି ମମତା ଥାଏ, ଭୁବନେଶ୍ୱର ଏକ ଫିଲ୍ଡରୁ ମାଲ ନେଇ ପାରାଦୀପରେ ପହଞ୍ଚେ। ଆଉ ଯଦି ଟିକେ ଏପଟ ସେପଟ ହୁଏ।
କଣ କରିବି, କଣ କରିବି ମୁଁ? ଆଗକୁ ଗଲେ ବାଘ, ପଛକୁ ଫେରିଲେ ନିଆଁ।
ଆଗକୁ ଯାଇପାରିବି ନା ପଛକୁ ଫେରି ପାରିବି? ମୋ ବାପା, ଭାଇ, ଭଉଣୀଙ୍କ ଆଶା ଭରସା ସ୍ତୂପ।